ନାଗ, ପୁରା ନାଗ। ହେ ପ୍ରଭୁ, ଇଲୋ ମୋ ବୋପାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତଣ୍ଟି ତ ଫିଟୁନି, କହିବି କ'ଣ?
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ଶୁଣନ୍ତୁ, ସ୍ପିକର ଫାଟି ଯାଇଛି ମୋର। ତ ବର୍ତ୍ତମାନ ରାତି ହେଉଛି 12:41। ଆମେ ଆସିଛୁ ଗୋଟେ ଜାଗାକୁ ସାପ ଧରିବା ପାଇଁ। ଏ ଜାଗା ନା କ'ଣ ଭାଇ?
ପାଟସୁନ୍ଦରପୁର।
ପାଟସୁନ୍ଦରପୁର। ନଖରାରୁ କେତେ କିଲୋମିଟର ହେବ?
18 କିଲୋମିଟର।
18 କିଲୋମିଟର। ନଖରାରୁ, ଫୁଲ ନଖରାରୁ 18 କିଲୋମିଟର ଭିତରକୁ ଆସିଛୁ ସାପ ଧରିବା ପାଇଁ। ତ ବର୍ତ୍ତମାନ ଯାଉଛୁ ସାପକୁ ଉଦ୍ଧାର କରିବା ପାଇଁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବେଶୀ କିଛି ଗପି ଅବସ୍ଥାରେ ନାହିଁ, ଆପଣମାନେ ବୁଝିପାରୁଥିବେ। ଜୟ ଜଗନ୍ନାଥ।
ଚାଲ।
ଭାଇ ନମସ୍କାର।
ନମସ୍କାର ଭାଇ।
ଏପଟେ ଚାଲ। ପାଣି ଟିକେ ଅଛି।
ମୋର ଆକ୍ଚୁଆଲି ସ୍ପିକର ଫାଟି ଯାଇଛି।
ଆଜ୍ଞା, ଚାଲନ୍ତୁ, ସେଥିରେ କିଛି ନାହିଁ। ଧୀରେ ଧୀରେ ଭାଇ ଆସନ୍ତୁ, ଆସନ୍ତୁ, ଆସନ୍ତୁ ଭାଇ, ଚାଲିକି ଯିବେ।
ଆରେ।
ରହିଥା, ରହିଥା ଧନ।
ଶୁଭେନ୍ଦୁ ଭାଇ, ଗୋଟେ ଏତିକି ଜିନିଷ ହଉଛି ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବା ମନ।
କାମୁଡ଼ିବ। କାମୁଡ଼ିଦବ। ନମସ୍କାର।
ଯାହା ହଉ, ଆମେ ଆମର ଥରେ ବସିଥିଲା ଘର ଭିତରେ, ଆମେ ତ ଇଏ କରିପାରିଲୁ, ଆପଣ ଆସିପାରିଲେନି। ଯାହା ହଉ, ଆମର ଗୋଟେ ଭାଗ୍ୟ ଭଲ ଯେ ଆଜି ଦେଖା କଲୁ ଆପଣଙ୍କୁ। ସେ ଘର ଭିତରେ ଅଛି।
ଆଜ୍ଞା, ସେ ଘର ଭିତରେ।
ତୁ ଚାବି ପଳା। ଯୋଉ ସାପ ହଉ, ଆମେ ତ ସାପଟା ଦେଖିବା ଦରକାର ନା।
ବାଁ ପଟ ବଲଟା ଆସିବ।
ଏ ସାପ ଭାଇ, ଟିକେ ପାଖରେ ମୁଁ ଦେଖୁଛି।
ପ୍ରଥମ ସୁଇଚ୍।
ପ୍ରଥମ ସୁଇଚଟା ମାରିଦିଅନ୍ତୁ, ଲାଇଟଟା ଅଛି ନା।
ସାପକୁ କ୍ଷୀର ଦିଆହେଇଛି ଏଠି।
ଆଜ୍ଞା, ଏ ବାବୁ, ଏଇଟା କାହିଁକି?
ମୋ ସ୍ପିକର ସେମିତି ଅଲରେଡ଼ି ଫାଟିକି ଅଛି, ମୁଁ କହିପାରୁନି। କିନ୍ତୁ ମୁଁ ସବୁବେଳେ କୁହେ ଯେ ସାପର ଖାଦ୍ୟ କ୍ଷୀର ନୁହଁ। ସାପ କ୍ଷୀର ପିଅନ୍ତି ନାହିଁ। ସାପ କେବଳ କ୍ଷୀର ପିଏ ବଲିଉଡ଼ ଫିଲ୍ମରେ। ତ ସାପକୁ କ୍ଷୀର ଦିଅନ୍ତୁନି ଆଦୌ।
ଆଜ୍ଞା।
ବୁଝିଲେ? ବେଶୀ ଗପିବେ ନାହିଁ।
ଭାଇ, ଲାଇଟଟା ମାରିଦିଅନ୍ତୁ।
ଆଜ୍ଞା।
ପ୍ରଥମ ସୁଇଚଟା।
ଆଜ୍ଞା।
ସେ କଣ ଦେଖିଲେ ସେ?
ହଁ, ଦେଖ, ମୁଁ ଟର୍ଚ ତୁମେ ଦେଖେ, ଏଇ ପୋଜିସନରେ ସେ ଭାଇ ଥିଲା।
ଏଇ ପୋଜିସନ ଦେଖିଲେ। ପିସା, ତମେ ଆସୁନ।
ସେ କଣ ଦେଖିଲେ?
ଠିକ୍ ଅଛି, ଦେଖିବା।
ପିସା, ତମେ ଆସୁନ।
ଏଇଟା କାଢ଼ି ଦିଅନ୍ତୁ।
ଲୁଗାଟା ଖାଲି ପକେଇଦିଅ, ପକେଇଦିଅ ଖାଲି।
ଏଇଟା କାଢି ଦଉନୁ।
ନା, ସେ କଢ଼ା ହବ।
ହଁ, ଏଇଟା କାଢ଼ି ଦିଅନ୍ତୁ।
ଲୁଗାଟା ଖାଲି ପକେଇଦିଅ।
କାଢିଦେ, ଲୁଗାଟା ପକେଇଦିଅ।
ମାନେ ନୂଆ ଲୁଗା ପକେଇଲେ ଆଜ୍ଞା ହବ କ'ଣ, ମୋତେ କୁହନ୍ତୁ ଆଜ୍ଞା।
ଟିକେ ପକେଇଦିଅ। କଣ ଆଗ
ଟ୍ରାଡିସନ କହୁଛି ନୂଆ ଯଦି
ମମି ତାର ବୁଝିଯିବ ଟିକେ।
ଆଚ୍ଛା।
ନୂଆ ଲୁଗା ପକେଇଦିଅ।
ମମି ତାର ବୁଝୁନାହିଁ।
ସେଟା ଆଜ୍ଞା ନାଗଟା।
ନା, Really very sorry.
ଯେତେ କହିଲେ ବି।
ଆଜ୍ଞା।
I am really very sorry. ମୁଁ
ମମି ତାର ଜମା ବୁଝୁନାହିଁ, କହୁଛି ନାଗ ସାପ କ୍ଷୀର ପିଇବ, ହଳଦୀ ପାଣିରେ ଗାଧେଇବ। ହଁ, ମମି ତାର ଚଲେଇଛି।
ଆଜ୍ଞା।
ମମି କଣ ଭୁଲ କଥା କହିଲି?
ବାବୁ, ସେ କ୍ଷୀରଟା ବାହାର କରିଦିଅ।
ବୁଝୁନାହିଁ ପରା, ଦେଖୁନାହାନ୍ତି, କ୍ଷୀର
କାଢିଦିଅ।
ସେ ନାଗଟା ସେ ତାପରେ
ମନା କରାଯାଉଛି, ତଥାପି କହୁଛନ୍ତି କଣ ନାଇଁ କ୍ଷୀର ପିଇବ, ସେ ନାଗ ସାପ କ୍ଷୀର ପିଇବ। ହଁ, ତେଣୁକରି ଦଉଛନ୍ତି, ଦିଅନ୍ତୁ। ଛୁଆ ଛୁଆ କହିଲେ ହଁ।
ନାଇଁ, ଦୟାକରି ହଳଦୀ ପାଣି ଆଣନ୍ତୁନି, ହଳଦୀ ପାଣି।
ହଳଦୀ ପାଣି ଆଗେ ଗୋଳା ହେଇକି ଥୁଆ ହେଇଛି, ଦେଖୁନାହାନ୍ତି, ଏଇ ଦେଖନ୍ତୁ।
ନାଇଁ, ଆମେ ସେତିକି ଭରସା ଥିଲା ଯେ ଶୁଭେନ୍ଦୁ ଭାଇ ନିଶ୍ଚିତ ଭାବରେ ଆସିବେ। ଆମର ସେ ଗୋଟେ ବାହାରିଥିଲା, ଆମେ ପୁରା 6 ଘଣ୍ଟା ପର୍ଯ୍ୟନ୍ତ ଶୁଭେନ୍ଦୁ ଭାଇ ଆସିଲେନି। ଆମର ଯେଉଁ ସାଲେପୁର ଜଣେ ଅଛନ୍ତି ବନ୍ଧୁ, ମୁଁ ଅଛି ଲେକ୍ଚରର କଲେଜରେ, ବୁଝିଲେ କି ନା, ସେ ସାଙ୍ଗ ତାଙ୍କ ଶଳା ଯେ ସିଏ କହିଲେ ଯେ ମୁଁ ପଠେଇବି, କିନ୍ତୁ
ହଳଦୀ ପାଣି ସାପକୁ ଭଲ ଲାଗେନି, ସାପ ଟର୍ଚର ହୁଏ। ପ୍ଲିଜ୍।
ହଁ, କିଛି ନାହିଁ, ଆମର ତ ସେ ଲୋକ ନିଜ ଲୋକ, କିଛି ଦରକାର
ପ୍ଲିଜ୍, ପ୍ଲିଜ୍। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ୍ ପ୍ଲିଜ୍, ମାନେ ଆମ କ୍ୟାମେରା ଭାଇ ବର୍ତ୍ତମାନ କାଢ଼ିବା ଆରମ୍ଭ କଲେଣି।
ବଢ଼ିଆ ଜାଗାରେ ଶୋଇଛି।
ଶୋଇଛି ବଢ଼ିଆଟା।
ଡଭା ଯଦି ଗୋଟେ ଖୋଲି ଦେଇଥାନ୍ତେ, ଡଭାରେ ପଶି ଯାଇଥାନ୍ତା, ଆମର
କହିଲେ।
ଆଉ ସେ ଗୋଟେ ଥାକ ଅଛି ସେଠି, ସେ ଥାକ ଦିହକୁ ପଳେଇଛି।
କୋଉ ଥାକ ଅଛି?
ସେ ଏଇ କାନ୍ଥ କରରେ ଖଟ ବାଡ଼ାରେ।
ଖଟ ବାଡ଼ରେ ଆପଣ ସେ ଖଟ।
ହଁ, ଯୋଉ ଗୋଟେ ଥାକ ନାହିଁ ସେଠି, ସେଇ ଥାକରେ ପଇଛି ଯାଇକି।
ନାଗଟା ଏ ବାବା, ଖଟ ସାପ।
ଆଗରୁ ଫ୍ରଣ୍ଟରେ କେହି ରୁହନ୍ତୁ।
ଭୁଲଭାଲ ଭୁଲଭାଲ ଜାଗାରେ ଅଛି।
ଉପରକୁ କଣ ଚଢୁଛ ତମେ? ସେ ସାଇଡରେ।
ଏ ଭାଇ, ଏ ଭାଇ, ଖସିଗଲା, ଖସିଗଲା।
ପଳେଇଲା ଦାଦା, କଣ କହିଲେ?
ଫଣା ଦେବି।
ଫଣା ଟେକୁନାହାନ୍ତି।
ହଁ, ନାଗ ନାଗ ନାଗ। ସେ ଫଣା କରୁଛି ଏଇଟା ଦେଖିଲେ ଫଣା। ହଁ, ଏ ଫଣା ହେଇ ଦେଖୁନୁ, ତମ୍ପଟା ବୋଧେ, ତମ୍ପ କିମ୍ବା ନାଗ। ଶୁଭେନ୍ଦୁ ଭାଇ, ନାଗ। ଏ ଦେଖୁନୁ, କପଡ଼ାଟା ଦେଖୁନୁ।
ଧରା ହଇରାଣ କରିବ। ବର୍ତ୍ତମାନ ଆମେ ତାକୁ ଶୋଇକି ଟ୍ରାଏ କଲା ବେଳକୁ ହଇରାଣ କରୁଛି ପୁରା ଅନି। ମୋ ଧରାଟା ବା ତୋ ଗୋଡ଼ ତଳେ ପଡୁଛି, ଆସେ ଭାରି। ମୋ ଭାଇଟା ବା ଆସେ।
ନାଗ ପୁରା ନାଗ।
ହେ ପ୍ରଭୁ, ଇଲୋ ମୋ ବୋପାଲୋ।
ଏ ନାଗ, ହେ ପ୍ରଭୁ, ନାଗ ସିଲୋ।
କି ବଡ ନାଗ କିଲୋ!
ହଁ, ଏବେ ହିଁ ଦେଖେଇଲେ।
ଏ ବାପାଲୋ, ଏ ବୋପା ମା! ଆରେ ତୋ ବାଦଲ ଦାଦାକୁ ଟିକେ ଡାକିଲୁନି, ଆସିଲାନି?
ନା, ଦାଦା।
ବାପାଲୋ।
କି ନାଗ!
ବାବା, ଏ ଭୟାବହ ଜନ୍ତୁ।
ମାରି ମାରି କାମୁଡି ପାରିବୁ ନାହିଁ ରେ ବାପା, ରହ ରହ।
ନାଇଁ, ଆଉ କାଇଁ କାଇଁ କହିବ, କାଇଁ କହିବ? ଗୋଟେ ଲୋକ ଆସିବା ପାଇଁ ଗୋଟେ ବାରମ୍ବାର କୁହାହଉଛି।
ଭାଇ।
ଏଇ ପୂଜା ଦେଖୁଛୁ, ଇଏ ରଖିଥାନ୍ତା ରାଜ୍ୟ।
ତୋର ବଦ ଅଛି, ତୁ ମାରି କାମୁଡି
ନ ଆସିଥିଲେ ବର୍ତ୍ତମାନ ଆମେ କଣ କରିଥାନ୍ତୁ?
ମୋ ସୁଟିଂ ହେଇଛି, ମୋ ସୁଟିଂ ହେଇଛି,
ମୋ ସୁଟିଂ ହେଇଛି, ରଖିଥାନ୍ତା।
ମୋ ସୁଟିଂ। ସୁ ସୁ କେଡ଼େ ଦଉଛି କିରେ?
ଏଇ ଯୋଉ ଦେଖେଇଲେ।
ସୁ ସୁ କେଡ଼େ ଦଉଛି କିରେ? ନିଆର ଏଇଠି ନିଆ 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 ନିଆ।
ଲାଇଟ୍ ଲାଇଟ୍।
କି ନାଗ ଇସା, ତମ କି ନାଗ ଦେଖିଛ?
ତ ବର୍ତ୍ତମାନ ନାଗରାଜ ପୁରା ତାତିକି ଅଛନ୍ତି, ଚିଡ଼ିଗଲେ। ଆକ୍ଚୁଆଲି ସେ ଯେଉଁ ଜାଗାରେ ଥିଲେ ସେଠୁ ଆସିଲା ପରଠୁ ପୁଣି ରାଗିଗଲେ। ମୋର ଟେନସନ୍ ହେଉଛି କ'ଣ ନା ସେ ଯେଉଁ ଖଟ ତଳେ ଅଛି, ଖଟ ତଳୁ ବାହାର କରିବା ବହୁତ ଟଫ୍ ଲାଗୁଛି, କାରଣ ସେ ଏପଟ ସେପଟ କ'ଣ କ'ଣ ହେଉଛି। ବର୍ତ୍ତମାନ ରାଗି ବି ଗଲାଣି ସେ, ସେଠୁ ବାହାର କରିବା ପାଇଁ ଟେନସନ୍ ଲାଗିଲାଣି। ହଉ।
ଷ୍ଟ୍ରେଟ୍ ଠିଆ ହେଇଛି ରେ, ଷ୍ଟ୍ରେଟ୍ ପୁରା ଠିଆ ହେଇଛି ରେ ବୋପାଲୋ, ପୁରା ଠିଆ ହେଇଛି ପୁରା ଡାଇରେକ୍ଟ।
ଭାଇ ଆସ, ହେଲା ହେଲା ହେଲା।
ବାହାରକୁ ଯା, ବାହାରକୁ ଯା।
ଆସ।
ତୁ ଯାଇପାରିବୁ ଗୋଟେ କଥା।
ଚାଲ, ବାହାରକୁ ଚାଲ।
ବାହାରକୁ ଚାଲ।
ଧରିଲି।
ଗଲେ।
ହୁଁ, ହେଲା ହେଲା, ଚାଲ।
ଚାଲ ଭାରି ବାହାରକୁ।
ପାଖେଇ ଯା।
ଭାଇ ଭାଇ।
ତ ବ୍ୟୁଟିଫୁଲ ନାଗଟା ଅଛି ପୁରା, ବୋବାଲ ନାଗଟା।
ଏତେ ବଡ଼ ନାଗ?
ନାଇଁ, ଛୋଟିଆ ନାଗଟା।
ଚିହ୍ନ ଅଛି।
ଚିହ୍ନ ଅଛି ବା।
ଚାଲ ଚାଲ ଚାଲ।
ନାଇଁ, ସେମିତି ଟେନସନ୍।
ଚାଲ।
ଚାଲନ୍ତୁ, ସେ ମା ଯିବେ ତାଙ୍କରି ଉପରେ। ସେ ମାଙ୍କର ଇଚ୍ଛା ଅଛି ଯିବା ପାଇଁ ତା ଉପରେ ଆଉ।
ନାଇଁ ନାଇଁ।
ଆଉ ଯେତେ ମନା କଲେ ହବ?
ଆକ୍ଚୁଆଲି ବସ୍ତ୍ର, ନୂଆ ବସ୍ତ୍ର।
ମାଙ୍କର ଆଜ୍ଞା ଅଛି ତା ଉପରେ ଯିବା ପାଇଁ।
ମୁଁ ସତ।
ଭିଡ଼ିଓ କଲ୍ କର ମାମାଲି, ଭିଡ଼ିଓ କଲ୍ କର।
ମମି, ସେ ନୂଆ କଣ ଏଇଟା ଆଣୁ ମମି।
ଭାଇ।
ମମି, ମମି, ସେ ଉତ୍ତର ଆଣୁ।
ବିରାଟ ନାଗ ଭାଇ।
ଭାଇ, ଆମ ବ୍ୟାଗରେ ବି ହଳଦୀ
ବିରାଟ ନାଗ ଧରା ହଉଛି।
ଟିକେ ଦେଖିବ ଟିକେ ଏଠିକି ଭାଇ।
ହଁ, ଧରିଲେଣି।
ଭାଇ, ଟିକେ ଦେଖିବ।
ଆଉ ହବନି।
ଆଉ ହବନି?
ହଁ, ବର୍ତ୍ତମାନ ଲୋକ ଆସିଲେଣି।
ଛାଡ଼ିବାକୁ ଯିବା ଦେଖିବେ।
ଶୁଣ, ମୁଁ କହୁଛି।
ଛାଡ଼ିବାକୁ ଯିବେ, ଛାଡ଼ିକି ଦେଖି ଆସିବେ ସବୁ।
ଆଜ୍ଞା।
କହୁଛି।
ପୁରୀ କୁଆଡ଼େ ଯିବେ?
ମୁଁ କହୁଛି।
ଆଉ ହବନି, ଯିବୁନି, ଆଉ ଯିବେ, ଛାଡ଼ିକି ଛାଡ଼ି ଦେଇ ଆସିବା।
ପକେଇ ଦେଇଛି।
କୁଆଡ଼େ ଯିବେ?
ସେ କୁଆଡେ ଯିବେ ଦିଟା ଭିତରେ?
ଏଇଠି ଛଡ଼ା ହବ, ଛାଡ଼ିବେ କୋଉଠି?
ବର୍ତ୍ତମାନ ଇଏ ଶୁଭେନ୍ଦୁ ଭାଇଙ୍କର କ'ଣ ତାଙ୍କର ଯୋଉ ଚାର୍ଜ ଫାର୍ଜ ଗୋଟେ କ'ଣ?
କୋଉଠି ଛଡ଼େଇବ? ହଁ, ମୁଁ ଟିକେ
ନାଇଁ, ଶୁଣନ୍ତୁ।
ଆଜ୍ଞା।
ଭାଇ, ଚାର୍ଜ ଦିଅ।
ହଁ।
ଆମ
ଟିକେ ରହିଯାନ୍ତୁ ଭାଇ।
ଆଜ୍ଞା, ରୁହ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଯେ ସେମାନେ କିଛି ନୂଆ କପଡ଼ା ପକେଇଥିଲେ, ତା ଦେହରେ ହଳଦୀ ପାଣି। ମୋର ଏ ବ୍ୟାଗ୍ କାଲି ଯେଉଁ ଆପଣ ପୂର୍ବ ଭିଡ଼ିଓ ଦେଖିଥିଲେ, ଯେଉଁ ଧରିଥିଲି ଝାଡ଼ା ଟାଙ୍କିରୁ, ତା ଦେହରେ ବି ହଳଦୀ ପାଣି ପଡ଼ିଛି। ଶୁଣନ୍ତୁ, ଆପଣ ସିରିୟସ୍ ଅଛନ୍ତି, ବୁଝିପାରୁଛି ଜିନିଷ।
ଆଜ୍ଞା।
କିନ୍ତୁ ଯଦି ସତରେ ଯଦି ଏମିତି କପଡ଼ା ଫପଡ଼ାରେ ନୂଆ କପଡ଼ା ସାପ ଚଢ଼ିଲେ ଯଦି କିଛି ହୁଅନ୍ତା ନା ଭାଇ, ମୁଁ ସଠିକ୍ ଆସିନଥାନ୍ତି, ଛୋଟିଆ ରେଞ୍ଜର ଉପରେ ଆସିଥାନ୍ତି।
ନା।
ହଁ, ଠିକ କଥା କହୁଛନ୍ତି।
ହେଲା, ସବୁ ଅନ୍ଧବିଶ୍ୱାସ ଆଜ୍ଞା। ବେଳା ଭଲ କିଛି ହେଇନି ଆପଣମାନଙ୍କର।
ବାବା, ମୋ ପାଖରେ ପୁରା ଶୋଇଥିଲି ମୁଁ ପୁଣି।
ଆଚ୍ଛା, ଆପଣଙ୍କ ଉପରେ ଗଲା?
ଶୋଇଥିଲି ମୁଁ। ଶୋଇଥିଲି, ମୋ କରରେ ଗଲା ନା।
ସାଇଡରେ।
ଓହୋ, ଯଦି ୱାନ୍ ଚଢ଼ିଥାନ୍ତା ଖଟରେ ନା ସେଇଟା।
ହାତ ବାଜି ଦେଇଥାନ୍ତା।
ଆଜ୍ଞା।
ମୁଁ ଆକ୍ଚୁଆଲି ଶୋଇଥିଲି ରୁମ୍ରେ, ମୋର ଶୋଇଥିଲି ତ ମାନେ ସେଇ ଅନ୍ଧାର କରି ମୁଁ ଶୋଇଥିଲି, ଲାଇଟ୍ ବନ୍ଦ କରିକି। ମାନେ ଯେତେବେଳେ ମୁଁ ନିଦ ହଁ, ସେଇ ରୁମ୍ରେ ମୁଁ ଶୋଇଥିଲି।
ସେଇ ରୁମ୍ରେ?
ଯେତେବେଳେ ମୁଁ ନିଦଟା ଭାଙ୍ଗିଲା, ଦେଖିଲା ବେଳକୁ ସାପଟା ମାନେ ମୁଁ ଜଷ୍ଟ କଡ଼ରେ ଗଲା ଆସିକି।
ଆଚ୍ଛା
ହଁ, ସେଇଟା ମୁଁ ଜାଣି କନଫର୍ମ ହେଇପାରିଲିନି ସେଇଟା ନାଗ କି ସେଇଟା କ'ଣ, ମୁଁ କନଫର୍ମ ହେଇପାରିଲିନି, ସେଇଟା ଆପଣଙ୍କୁ ଜଣେଇଲି ଆଉ ଫୋନ୍ କରିକି।
ଆଚ୍ଛା, ଭାଇ, ବେଳା ବହୁତ ଭଲ ତମର।
ଆଜ୍ଞା। ଆଜ୍ଞା, ମୁଁ ଶୋଇଥିଲି ଆଜ୍ଞା।
ଠିକ୍ ଅଛି, ବର୍ତ୍ତମାନ ସମୟ ହେଇଗଲାଣି 1:30।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆସିଲେ।
ଆଚ୍ଛା ଆଚ୍ଛା, ନାଇଁ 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 ଭାଇ, ସେମିତି କିଛି ନାହିଁ ଭାଇ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣ ଭଗବାନଙ୍କୁ ଧନ୍ୟବାଦ କୁହନ୍ତୁ, ଆପଣ କିଛି ହେଇନି, ଭଗବାନଙ୍କୁ ଧନ୍ୟବାଦ କୁହନ୍ତୁ।
ନାଇଁ, ଆପଣ ତ ଆଜ୍ଞା। ହଁ।
ଶୁଭେନ୍ଦୁ ବାବୁ, ଆଉ କ'ଣ ଆଉ ଥିବ, ଜଏଣ୍ଟ ଥିବ ଆଉ?
ନାଇଁ, ସେମିତି ନାହିଁ, କେବଳ
ସେମିତି ମାନେ ନାହିଁ। ଟିକେ ଚା ଟିକେ ପିଇଦିଅ।
ଆଜ୍ଞା, କେବଳ
କେବଳ ଏବେ ହାଡ଼ଭଙ୍ଗା ସେମିତି ତ ସେମାନେ ଆସନ୍ତି।
ଦେ, ଶୁଭେନ୍ଦୁ ଚା ଦେ।
ଆଜ୍ଞା, ଟିକେ ଚାଟା ନିଅନ୍ତୁ, ଚାଟା ପିଇଦିଅ, ଚାଟା ପ୍ଲିଜ୍, ଟିକେ ଚାଟା ପିଇ ଦିଅନ୍ତୁ।
ଓ ମାଇ ଗଡ୍, ଯେମିତି ମୁଁ ପ୍ରାୟ ବହୁତ
ଯାଅ, ଗୋଟେ ଏତିକି ଆସିପାରିଲେ ସାହାଯ୍ୟ ଆମକୁ କଲେ।
ଆଜ୍ଞା, ସେଇଟା ବହୁତ ବଡ଼ କଥା।
ଯେମିତିକି ମୁଁ ପ୍ରାୟ ଭିଡ଼ିଓରେ ଆପଣମାନଙ୍କୁ କହିଛି ଯେ ଆମ ସଂସ୍ଥା ମାଗଣା ଜିନିଷ କେବେ ଛାଡ଼େନି। ଜୟ ଜଗନ୍ନାଥ, ଦରକାର ଥିଲା
ନିଅନ୍ତୁ, ଚା ଟିକେ ନିଅନ୍ତୁ।
ଦେ, ଭାଙ୍ଗି ଚା ଟିକେ ଦେ।
ତ। Actually credit goes to him. ଇଏ ଆମର ସବସ୍କ୍ରାଇବର ଭାଇ ବାରମ୍ବାର ଫୋନ୍ କରି ବ୍ୟସ୍ତ କରିଥିଲେ। ଭାଇ ଆମର ନମ୍ବର ପାଇଥିଲେ କେଉଁଠୁ? କେଉଁ ନମ୍ବର ପାଇଲେ?
ଭାଇ, ଆପଣଙ୍କର ଯୋଉ ଚ୍ୟାନେଲ୍ ଦିଆହେଇଛି ଗୁଗଲରେ, ଏମର୍ଜେନ୍ସିର ନମ୍ବର ଆଣିଥିଲି।
ଆଚ୍ଛା, ଏ ଭାଇ ଆମର ଫୋନ୍ କରିଥିଲେ, ଆମେ ଆସି ପହଞ୍ଚିଲେ। ଆମ ସବସ୍କ୍ରାଇବର ଭାଇ, ତମ ନାଁଟା?
ପୁପୁନ।
ପୁପୁନ, ବହୁତ ବଢ଼ିଆ ଭାଇଟା ଆମର। ଭାଇ ଆମର ଫୋନ୍ କରିଥିଲେ, ଆମେ ବର୍ତ୍ତମାନ ହେଲା ତ ଆମେ ଆସିଲୁ, ସାପ ଉଦ୍ଧାର କଲୁ।
ବ୍ୟସ୍ତ।
ବର୍ତ୍ତମାନ ରାତି ବି ଅନେକ ଆଉ ନିଦ ବି ଅନେକ। ବର୍ତ୍ତମାନ ଯିବା, ସାପଟାକୁ ରିଲିଜ୍ କରିବା। ଆପଣମାନେ ଯେମିତି ଜାଣିପାରୁଥିବେ, ମୋ ସ୍ପିକର ଅଲରେଡ଼ି ଫାଟିଯାଇଛି, ଆଉ ବେଶୀ ଫଟେଇବାନି, ସାପଟାକୁ ଛାଡ଼ିବା, ତାପରେ ଘରକୁ ଯିବା। ଆଉ ନା ନାଇଁ ଗପିବା ନା।
ହଁ, ସେଟା ସବୁ ଜାଣିବା ଦରକାର।
ହଁ, କାମୁଡ଼ି ଦେଉଛି। ଗୋଡ଼ରେ ଗୋଟେ ବିରାଟ ରସି ବାନ୍ଧି ଦେଉଛନ୍ତି, କ'ଣ ନା ବିଷ ପାସ୍ କରିବନି।
ନାଇଁ, ବିଷ ପାସ୍ କରିବନି, ସେଇ ଜାଗାଟା କ'ଣ ହେବ, ନଷ୍ଟ ହେଇଯିବ।
ଆଜ୍ଞା। ହଁ, ସେ ଜାଗାଟା ନଷ୍ଟ, ବିଷଟା ସେଇଠି ରହି ରହିକି ସେ ବ୍ଲଡ଼ଟାକୁ ନଷ୍ଟ କରି ସେ ଜାଗାଟା ନଷ୍ଟ କରିଦେବ।
ଆଜ୍ଞା ଆଜ୍ଞା ଆଜ୍ଞା, ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ରାତି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କଲେ, ସାପ ମାରିଲେନି, ଆମକୁ ଡାକିଲେ।
ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ କ'ଣ କରିବା? ନାଇଁ ମୁଁ ଫାଷ୍ଟ ଦେଖିଛି ମୋତେ ଇଏ, ମୁଁ ସଂକୀର୍ତ୍ତନ କରିକି ଜଷ୍ଟ ଘରେ ଆସି ପାରିକି ଶୋଇବା ପାଇଁ ମୋତେ ଭାଉଜ ଫୋନ୍ କଲେ ଯେ
ଆପଣଙ୍କୁ ଧନ୍ୟବାଦ ଯେ ଆମକୁ ଏ ସମୟ ଭିତରେ
ଆଚ୍ଛା
ଦୌଡ଼ି ଆସ, ଚଞ୍ଚଳ ଆସ, ଆମ ଘରେ ସାପ ପଶିଗଲା। ମୁଁ ଆଉ ସମ୍ଭାଳିଲି, କେହି ନାହାନ୍ତି, ଆଉ ଭାଇ ବି ନାହାନ୍ତି।
ଆଚ୍ଛା
ସେ ମୁଁ ସେଠୁ ବିକିଳିଆକି ଦୌଡ଼ିକି ଆସି ଦେଖିଲା ବେଳକୁ, ମୁଁ ଆଗ ଟର୍ଚ ପକେଇ ଦେଖିଲା ବେଳକୁ ସେ ଆଲମାରି ଯେଉଁ ଗଡ଼ରେଜ କନ୍ଦିରେ ପଶିଛି, ସିଏ ସଲସଲ ହେଉଛି।
ଆଜ୍ଞା
ମୁଁ ତାକୁ ଯେମିତି ଦେଖିଦେଲି, ମୁଁ ଦେଖିଲି ହଳଦିଆ ଦେଖାଗଲା, ମୁଁ କହିଲି ମୋ ନାଗମା। ଆଉ ଇଏ ନାଗମା, ଇଏ ଆଉ କେହି ନୁହଁ।
ଆଚ୍ଛା
ମୁଁ ସେଠୁ ଦେଖିଲି ଯେ ଆଉ ଯଦି ତମ୍ବ ଫମ୍ବ ହେଇଥାନ୍ତା ସେ କମ୍ପେଇଥାନ୍ତା, କି ଧମଣା ହେଇଥିଲେ ସେ ପିଚିକାଳି ମାରିକି ଯାଇଥାନ୍ତା।
ଆଜ୍ଞା,
ସିଏ ଯେତେବେଳେ ଜମା ନ ଶୁଣିଲା, ମୁଁ କହିଲି ଏ ନାଗମା। ଆଉ ମୁଁ କହିଲି ତମେ କିଛି ବ୍ୟସ୍ତ ହୁଅନି, ଏ ନାଗମା ଗୋଟେ ବ୍ୟବସ୍ଥା କର, କ'ଣ ୟା ପାଇଁ ବ୍ୟବସ୍ଥା କର, ଧରିବା ପାଇଁ ବ୍ୟବସ୍ଥା କର।
ଆଜ୍ଞା।
ଆଉ ସେଇଠୁ ଫୋନ୍ କରିକି ସେଇଠୁ ଆପଣଙ୍କ ପାଖକୁ ଫୋନ୍ କରିଛନ୍ତି, ସେଇଠୁ ଆସିକି ଯାହା ଧରା ହେଲା ଯାହା।
ନାଇଁ ନାଇଁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତ।
ନହେଲେ ମୁଁ ଅନ୍ୟ ସାପ ଯଦି କ'ଣ ହେଇଥାନ୍ତା, ମୁଁ ତାକୁ ଯଦି କିଛି କରିଥାନ୍ତା ସେ ଦୁର୍ଦ୍ଦାନ୍ତ, ମୁଁ ତାକୁ ତେଣ୍ଟା ମାରି ଦେଇଥାନ୍ତି।
ସାପ ମାରିବେନି, ଆପଣ ସଂକୀର୍ତ୍ତନ କରୁଛନ୍ତି, ଯେଉଁ ସାପ ହଉ,
କିନ୍ତୁ ନାଇଁ ମୁଁ ଆଜ୍ଞା, ସେଇ ତ ମୁଁ ଟୋଟାଲ ମୁଁ ତାକୁ ଦେଖିଲି, ତାକୁ ଛାଡ଼ିଲି। ମୁଁ କହିଲି ନାଇଁ, ଆଉ ତାଙ୍କୁ ମାରିବା ଦରକାର ନାହିଁ।
ଖାଲି ନାଗମା ନୁହଁ, ଦଣ୍ଡ ବି ମା, ସେମାନେ ସବୁ ଆମ ଭଗବାନ ବନେଇଛି।
ହଁ ହଁ ହଁ, ସବୁ ସେ ଜନ୍ତୁ ତ, ହଁ ହଁ ହଁ, ନା ନା।
ଆପଣ ସଂକୀର୍ତ୍ତନ କରୁଛନ୍ତି, ମୁଁ ଆପଣଙ୍କଠୁ ଚଢ଼ିକି କିଛି କହିବିନି। ଠିକ୍ ଅଛି, anyways thank you so much. ଜୟ ଜଗନ୍ନାଥ।
ବାପ, ସେ ମନ୍ଦିର ପାଖରେ ଛାଡ଼ିବ ହେଲା।
ଆଜ୍ଞା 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 ଆଜ୍ଞା।
ସେ ସୀତେଶ୍ୱର ମନ୍ଦିର ପାଖରେ।
ସେ ତାଙ୍କର ସୁବିଧା ଦେଖିକି ଛାଡ଼ିଦେବେ।
ନାଇଁ, ମନ୍ଦିର ଛାଡ଼ିବନି।
ତ ସୋ ଫାର୍ ସୋ ଗୁଡ୍, ଗୋଟେ ବୋବାଲ ଜାଗାରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ସାପ ଟିକେ ରିଲିଜ୍ କରିବା। ମାନେ ଏମିତି ଜାଗା ଯେଉଁଠି ତାର ମୂଷା ହେବ ଆଉ ବେଙ୍ଗଟେ ହେବ। ଲାଇଟ୍ ଅଭାବ ଅଛି, ସେଥିପାଇଁ ଆମେ ଗାଡ଼ି ଲାଇଟ୍କୁ ଅନ୍ କରି ରଖିଛୁ। ଆଉ ବହୁତ ବହୁତ ଧନ୍ୟବାଦ TVS, ଯିଏ ମୋତେ ଟଙ୍କାଟା ବି ଦେଇନି, ସେ ଗୋଟେ ବଢ଼ିଆ ସୁବିଧାଟେ ଦେଇଛି। ଚାଲ ଭାଇ, ଚାଲନ୍ତୁ ମାଲିକେ, ଚାଲନ୍ତୁ। ଜୟ ଜଗନ୍ନାଥ ପ୍ରଭୁ, ଭଲରେ ରୁହନ୍ତୁ ଆପଣ। ତ ଫାଇନାଲି ସବୁଥର ଭଳି ଏଥର ବି ଆଣିକି ଗୋଟେ ବୋବାଲ ଜାଗାରେ ସାପଟିକି ଛାଡ଼ିଦେଲୁ, ଯେଉଁଠି ଯେମିତି ମୁଁ ସବୁଥର କୁହେ, ଟିକେ ଆଗରୁ ବି କହିଥିଲି, ତାର ମୂଷାଟେ ହେବ, ବେଙ୍ଗଟେ ହେବ, ସେ ଭଲରେ ରହିବ। ରେସ୍କ୍ୟୁ ଆଜ୍ଞା ରାତି ଅଧରେ, ବର୍ତ୍ତମାନ ସମୟ ଭିତରେ ମୁଁ ଦେଖିଦିଏ ଆଗେ। ସ୍ପିକର ଫାଟିଛି, ଠିକ୍ ଅଛି। ବର୍ତ୍ତମାନ ସମୟ ହେଉଛି 1:47। ମୁଁ ତ ଭାବିଥିଲି ଆପଣମାନଙ୍କୁ କ୍ଷମା ମାଗିଦେବି, ଆଉ କିଛି ଗପିବିନି ବୋଲି, କିନ୍ତୁ ସିରିୟସଲି ସାପ ବିଷୟରେ କିଛି କହିବାର ନାହିଁ। ଆକ୍ଚୁଆଲି ଯେଉଁଠି ଆମେ ରେସ୍କ୍ୟୁରେ ଯାଇଥିଲୁ ତାଙ୍କ ବିଷୟରେ କହିବାର ଅଛି। ଆମେ ଏମିତି ବହୁତ ଜାଗା ରେସ୍କ୍ୟୁ ଯାଉ ରାତି ଅଧରେ। ଆଜି ରାତି ଅଧରେ ବି ଆସିଥିଲୁ ଗୋଟେ ରେସ୍କ୍ୟୁରେ ବହୁତ ଦୂର। ବର୍ତ୍ତମାନ ଆମେ ତ ଘରେ ପହଞ୍ଚୁ ପହଞ୍ଚୁ ଯାହାହେଲେ ବି ମୋତେ ଲାଗୁଛି ରାତି 2:30 ହେବ, କିନ୍ତୁ କିଛି ରିଗ୍ରେଟ୍ ରହିବନି, କାହିଁକିନା ଆମେ ଯେଉଁଠି ଯାଇଥିଲୁ ସାପ ଧରିବା ପାଇଁ, ଏତେ ସୁନ୍ଦର ପରିବାର, ଏତେ ସୁଇଟ୍ ଫ୍ୟାମିଲି, ଏତେ କେୟାରିଂ ଫ୍ୟାମିଲି ବୋଧହୁଏ ମୁଁ ଆଉ କେବେ ମୋ ଲାଇଫ୍ରେ ଦେଖିନି। ଶୁଣ ଭାଇ, ଚା ଦେଇଛନ୍ତି ବୋଲି କହିବନି, କାରଣ ବହୁତ ଜାଗାରେ ଚା ମିଳିଛି। ବ୍ୟବହାର ଯେଉଁ ଥାଏ, ଯେଉଁ ରେସପେକ୍ଟ ଥାଏ, ସେଇଟା ଆଜି ମିଳିଲା ହେଠୁ। ସେଇଟା ହେଉଛି ଭଲ କଥା। ବାକି ନାଗ ସାହୁ ମୁଁ ସବୁବେଳେ ଧରୁଛି, ନାଗ ସାହୁ ବିଷୟରେ ବେଶୀ କିଛି ଗପିବାର ନାହିଁ। ବାକି ଖାଲି ସେ ଯେଉଁ ପରିବାରଙ୍କୁ ଅନୁରୋଧ, ଯଦି ଆମ ଦ୍ୱାରା କିଛି ଭୁଲଭାଲ ହେଇଛି ଆମକୁ କ୍ଷମା କରିବେ। ଆପଣମାନେ ବହୁତ ଭଦ୍ର ଲୋକ, ବହୁତ ଭଲ ଲାଗିଲା ରେସ୍କ୍ୟୁ କରିକି ସାପଟା ଧରିକି ଆସିଲୁ। ଆଉ ଯେଉଁ ଆମର ସବସ୍କ୍ରାଇବର ଭାଇ ଦେଖେଇଲି, ସେ ବି ବହୁତ ସୁଇଟ୍, ବହୁତ କ୍ୟୁଟ୍ ପିଲାଟା ଆକ୍ଚୁଆଲି। ଭଲ ଲାଗିଲା, ମଜା ଲାଗିଲା ତା କଥାବାର୍ତ୍ତା। ସିଏ ପୁରା ସୁପର ଏକ୍ସାଇଟେଡ଼ ଥିଲା। ମୋ ଦେହ ଅବସ୍ଥା ଯାହା, ମୁଁ ଏତେ ରାତିରେ ମନା କରୁଥିଲି ଆସିବିନି ବୋଲି, କିନ୍ତୁ ସେ ଏତେ ଫୋର୍ସ କଲା, ଏତେ ସୁଇଟଲି କହିଲା, ଆସିଲୁ ଆଉ ୱର୍ଥ ଇଟ୍, ଆସିକି ଭଲ ଲାଗିଲା। ବାକି ଛାଡ଼ନ୍ତୁ, ବର୍ତ୍ତମାନ ବେଶୀ ଗପିଲେ ସ୍ପିକର ଫାଟିଯିବ, ଆଉ ଜୋରରେ ବେଶୀ ଗପିବାର ନାହିଁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଦୟାକରି ଟିକେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ ଯାହା, ତୁମେ ଯାହା କରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।